ସ୍ୱାମୀ ଆଗରେ ସ୍ତ୍ରୀକୁ ଗଣଦୁଷ୍କର୍ମ, ଏପରି ଚାଞ୍ଚଲ୍ୟକର ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଅରଳା ବଜାର ଅଞ୍ଚଳରେ। ତେବେ ଘଟଣାର 48 ଘଣ୍ଟା ଭିତରେ ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। 18 ତାରିଖ ବିଳମ୍ବିତ ରାତିରେ ଦମ୍ପତି ଷ୍ଟେସନରୁ ଫେରୁଥିବା ବେଳେ 6 ଜଣ ଯୁବକ ସେମାନଙ୍କୁ ଅଟକାଇଥିଲେ। ସେଥିମଧ୍ୟରୁ 3 ଜଣ ଯୁବକ ମହିଳାଙ୍କ ସ୍ୱାମୀଙ୍କୁ କଟୁରୀ ଓ ବନ୍ଧୁକ ଦେଖାଇ ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ଜଣେ ଯୁବକ ତାଙ୍କ ହାତକୁ କଟୁରୀରେ ଆକ୍ରମଣ କରିଥିଲା। ଏହି ସମୟରେ ଆଉ ଜଣେ ଯୁବକ ତାଙ୍କ ସ୍ତ୍ରୀକୁ ସ୍କୁଟିରେ ବଳପୂର୍ବକ ଉଠାଇ ନେଇଥିଲେ। ଏକ ନିଛାଟିଆ ସ୍ଥାନରେ ଅଭିଯୁକ୍ତମାନେ ମହିଳାଙ୍କ ସହ ଗଣଦୁଷ୍କର୍ମ କରିଥିଲେ। ଆଉ ତାଙ୍କ ସ୍ୱାମୀଙ୍କଠାରୁ 10,000 ଟଙ୍କା ମଧ୍ୟ ଛଡ଼ାଇ ନେଇଥିଲେ। ଦମ୍ପତି ପରଦିନ ସହଦେବଖୁଣ୍ଟା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ 6 ଜଣଙ୍କୁ ଅଟକ ରଖିଛି। ତେବେ 6 ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 2 ଜଣ ନାବାଳକଙ୍କୁ ଅଟକ ରଖାଯାଇଛି। ପୀଡ଼ିତା ଓ ତାଙ୍କ ସ୍ୱାମୀଙ୍କ ଡାକ୍ତରୀ ପରୀକ୍ଷା କରାଯାଇଛି। ଘଟଣାରେ ବ୍ୟବହୃତ ଏକ କଟୁରୀ, ଦେଶୀ ବନ୍ଧୁକ, ମୋବାଇଲ ଓ 2500 ଟଙ୍କା ଜବତ କରିଛି ପୋଲିସ।
ଏବେ 4 ଜଣ ଆରେଷ୍ଟ ହେଇଛନ୍ତି, ବାକି ଆଉ 2 ଜଣ ମାନେ ଆପ୍ରିହେନ୍ସନ୍ ହେବାର ଅଛି।
ଯେଉଁ ମାଇନର ବୋଲି କୁହାଯାଉଛି, ସେଥିରେ ଏମିତି କିଛି ଅଛି ସୂଚନା?
ହଁ, ସେଇ ଭିତରୁ ଆମର 2ଟା ମାଇନର ଅଛନ୍ତି, ସେମାନେ ବି ଖୁବ୍ ଶୀଘ୍ର ଆପ୍ରିହେଣ୍ଡ ହେଇଯିବେ।
ତ ସେମାନଙ୍କ ନିକଟରୁ କ'ଣ ସବୁ ମିଳିଛି ୱେପନ୍ସ?
ତାଙ୍କ ପାଖରେ ଆମର ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ଥିଲା, ପଇସା କିଛି ଜବତ ହେଇଛି 25,000 ଟଙ୍କା, ତାପରେ ଗୋଟେ ମୋବାଇଲ ଆଉ ଆମ କଟୁରୀ ଗୋଟେ, ଆଉ ଗୋଟେ ସ୍କୁଟିଟା ଗୋଟେ ଜବତ ହେଇଛି।
ତେବେ ଏମାନଙ୍କ ନାଁରେ ପୂର୍ବରୁ କିଛି ଅଭିଯୋଗ ରହିଛି କି?
ହଁ, ତାଙ୍କ ଭିତରୁ ଗୋଟେ ଏକ୍ୟୁଜ୍ ଅଛି। ତା ଭିତରୁ ମାନେ ତାର ବି ବହୁତ କେସ୍ ଗୁଡ଼ା ଅଛି, ରବରି କେସେସ୍ ଗୁଡ଼ା ଏମାନେ ବହୁତ କରିଛନ୍ତି, ଛିନତାଇ କେସେସ୍ ଗୁଡ଼ା ସେଇଟା ଅଲରେଡ଼ି ଅଛି।